ପେଟରେ ଲାତ ମାରିଲେ ଆଠଗଡ଼ ବିଧାୟକ। ବିଜେଡି ନେତା ରାଜା ସ୍ୱାଇଁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ନିର୍ବାଚନରେ ସମର୍ଥନ ଦେବାକୁ ଜାରି କରିଛନ୍ତି ଅଲିଖିତ ଫତୁଆ। ବିଜେପି ରାଲିକୁ ଯିବାରୁ ଯୁବକଙ୍କୁ ଚାକିରିରୁ କରିଦେଲେ ବିଦା।
ମୋତେ ସମର୍ଥନ ଦିଅ, ନଚେତ୍ ଚାକିରି ଯିବ। ମୋ ହଁରେ ହଁ ମିଳାଅ, ନଚେତ୍ ଦାନା ପାଣି ବନ୍ଦ। ଏଭଳି ଏକ ଫତୁଆ ଜାରି କରିଛନ୍ତି ଆଠଗଡ଼ର ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଗୌରାଙ୍ଗ ରାଉତଙ୍କ ପରିବାର ଉପରେ ପଡ଼ିଛି ଅଦିନିଆ ଚଡ଼କ। ସେମାନଙ୍କ ଅନୁସାରେ ଆଠଗଡ଼ର ଟାଣୁଆ ବିଜେଡି ନେତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଗୌରାଙ୍ଗ। 6 ଜଣିଆ ପରିବାର ଏକମାତ୍ର ରୋଜଗାରିଆ ଗୌରାଙ୍ଗଙ୍କ ଚାକିରି ଯିବା ପରେ କେମିତି ଚଳିବେ ସେ ନେଇ ଅବସାଦରେ ପୁରା ପରିବାର।
ଘର ଗୋଟେ ହେଇଥିଲା ଇନ୍ଦିରାବାସ ଘର, ତାକୁ ଜିଲ୍ଲା ପରିଷଦ ବଳଭଦ୍ର ବାଘ ଆଉ ତା ପୁତୁରା ଦାମ ବାଘ କାଟିକି ଖାଇଲେ। ଆଉ କହିଲେ ତୋର ଘର ଆସିନି, କଟିଯାଇଛି। ଆଉ ତାପରେ ମୋର ଆଗରେ ମୁଁ ବିଜେପି ରାଲିକି ଗଲି। ଗଲା ପୂର୍ବରୁ ମୋତେ ନେଇ କମ୍ପାନୀରୁ ଯାଇ ଯେଉଁ ଅନ୍ତପୁର ସରପଞ୍ଚ ବିବୁ ଆଉ ତାକୁ କହି ମୋତେ କମ୍ପାନୀରୁ ବାହାର କରିଯାଇଛି। ସେ କହିଲେ ତୁମେ ଆଉ ଆସିବନି, ଆଉ ତୁମର ଯେଉଁ ବିଜେପି ରାଲି ଯାଇଥିଲ ତୁମ ସେଇଥିପାଇଁ ତୁମ ଚାକିରିରୁ ତୁମକୁ ବାହାର କରାଗଲା। ଆଉ ମୋ ଘର ପରିବାର ମୁଁ ଆଣି ପୋଷି ଚଳୁଥିଲି, ଆଉ କେହି ନାହାନ୍ତି ଆମର ରୋଜଗାର କରି କରି କେହି ନାହାନ୍ତି ଆମର। ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ? ସେ ଆମକୁ ବାହାର କରିଦେଗଲେ।
ଶ୍ରମିକ ତ ବାହାର କରିଦେଲେ। ଆମେ ଦୁଃଖରେ 8 ଦିନ ହେଲା ଖାଇନୁ ପିଇନୁ ରହିଛୁ। ଆମର ନାହିଁ ରେସନ କାର୍ଡ଼ ନାହିଁ ନା ଆମ ପିଲାର ନାହିଁ, ଚାଉଳ ମିଳୁନି, ମାଗଣା ଚାଉଳ। 8 ଦିନ ହେଇକି ମାଗି ମୁଗି ଯାହା ଯାହା ଚଳୁଛୁ। ଆଉ ଆମେ ବୁଝିଲା ସେଇ ଆଉ ଜିଲ୍ଲା ପରିଷଦ ଆଉ ତାଙ୍କ ପୁତୁରା ଦାମ ବାଘ ଯାଇକି କମ୍ପାନୀରେ କହିଛନ୍ତି ବିଜେପି ରାଲିରେ ଯାଇଥିଲେ ବୋଲି। ଆମେ ତ ଗରିବ ଲୋକ, ଯୁଆଡ଼େ ଯୁଆଡ଼େ ଡାକିବେ ସିଆଡ଼େ ଯିବୁ। ଆଉ ଦୁଃଖ କଲେ ଖାଇବୁ, ପେଟ ଦାନା ଆଣିବୁ, ଆଉ କେଉଁଠୁ ଆମେ ବସିପାରିବୁ?
ଆଠଗଡ଼ ଅନନ୍ତପୁରଠାରେ ଥିବା ଟାଟା ଷ୍ଟିଲ୍ କାରଖାନାରେ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରୁଥିଲେ ଗୌରାଙ୍ଗ। ତାଙ୍କ ଅପରାଧ କେବଳ ଏତିକି, ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ଅଭୟ ବାରିକଙ୍କ ନିର୍ବାଚନୀ ରାଲିକୁ ଯାଇଥିଲେ। ସେଥିପାଇଁ ସେ ଯେଉଁ କଣ୍ଟ୍ରାକ୍ଟର ଅଧୀନରେ କାମ କରୁଥିଲେ ତାଙ୍କ ଉପରେ ଚାପ ପକାଇ ତାଙ୍କୁ ଚାକିରିରୁ ବିଦା କରିଦେଲେ ରାଜା ସ୍ୱାଇଁ। ଏତିକି ନୁହେଁ, ରାଜା ସ୍ୱାଇଁ ଅଲିଖିତ ଫତୁଆ ବି ଜାରି କରିଛନ୍ତି, ମୋତେ ସମର୍ଥନ ଦିଅ ନଚେତ୍ ଚାକିରି ଯିବ। ଆଉ ରାଜାଙ୍କ ହଁରେ ହଁ ନ ମିଳାଇଲେ ଦାନା ପାଣି ବି ବନ୍ଦ।
ପୁଅ ରମେଟରେ ଚାକିରି କରିଥିଲା ଆଉ ଯାଉଥିଲା। ଯଦି ଏଇ ରାଲିରେ ଗଲା ବେଲିକି, ଅଭୟ ବାରିକ ରାଲିରେ ଗଲା ବେଲିକି ପୁଅର ତାକୁ ବନ୍ଦ କରିଦେଲେ। ଯାଇକି ସରପଞ୍ଚ ଆଗରେ କହିଲେ, ଏଠି ଏଇ ରମେଟରେ କହିଲେ ଆଉ ତୁ କମ୍ପାନୀରୁ ବାହାରି ଯା, ଆଉ ତୋର ଚାକିରି ନାହିଁ। ଆଉ ମୁଁ କ'ଣ କରିବି କେମିତି? ଏଠୁ ଆସିକି ଘରେ କାନ୍ଦିଲା ବୋବେଇଲା, ଆଉ କହିଲା ମୋତେ ବାହାର କରିଦେଇଛନ୍ତି। ଆଉ ଛୋଟ ମୋ ସାନ ପୁଅର ଚାଉଳ ନାହିଁ ନା ବୋଉର ନାହିଁ ନା ପୁଅର ନାହିଁ। ନାତିଟି ମୋର 9 ବର୍ଷ ହେଲାଣି ନାତି, ସେ ନାତିରେ ବି ଚାଉଳ ପତ୍ର ନାହିଁ କି ରେସନ କାର୍ଡ଼ ପୁଅ ବୋହୂଙ୍କର ନାହିଁ। ଆଉ ଏମିତିଆ ପରିସ୍ଥିତିରେ ଆଜ୍ଞା ଆମେ ଚଳୁଛୁ। ଏମିତିଆ ଭଲ ଦେଖୁଛ ତ ଘର ଦ୍ୱାର ଭଙ୍ଗା ଘର ଦ୍ୱାର, ଆଉ କ'ଣ କରିବୁ? ଏମିତି ଜରିବାଡ଼ ପକେଇକି, ଚିରି ଯାଇଛି ଜରିବାଡ଼, ସେଇଥିରେ ଚଳିକି ରହୁଛୁ।
ଚାଳ ଛପର ଘର ଉପରେ ପଲିଥିନ୍ ଟଙ୍ଗା ଯାଇଛି। ଏମିତି ଘରେ ରହୁଥିବା ପରିବାର ଆବାସରୁ ନେଇ ସବୁ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ। ଗୋଟିଏ ପଟେ ଗୌରାଙ୍ଗଙ୍କ ପରିବାର ଏ ଅବସ୍ଥା, 24 ବର୍ଷର ବିଜେଡି ସରକାରର ବିକାଶ ନାଁରେ ମିଛ ପ୍ରଚାରର ମୁଖା ଖୋଲୁଛି, ଅନ୍ୟପଟେ ତାଙ୍କୁ ଚାକିରିରୁ ବିଦା କରିବା ଘଟଣା ପ୍ରମାଣିତ କରୁଛି ରାଜ୍ୟରେ ବିଜେଡି ନେତାଙ୍କର ବଢ଼ୁଥିବା ଦୌରାତ୍ମ୍ୟ। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।